ପ୍ରଶାସନିକ ସ୍ତରରେ ଗତକାଲିଠାରୁ ଆପଣ ଦେଖିଥିବେ ଯେମିତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ତା ସହିତ ଅଗ୍ନିଶମ ବିଭାଗର 40ଟି ଟିମ୍କୁ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି, ବିଶେଷ କରି ବାଲିଆପାଳ ଏବଂ ତା ସହିତ ଭୋଗରାଇ ଏସବୁ ଯେଉଁ ତଳିଆ ଅଞ୍ଚଳ ମନୁନଗର, ରସଲପୁର, ବିଷ୍ଣୁପୁର ଏବଂ ତା ସହିତ ଚଡ଼ା ବିଷ୍ଣୁପୁର, କୁଦମାନ ସିଂ ଭଳି ଯେଉଁ ଗାଁ ଗୁଡ଼ିକ ଏବେ ବି ଦେଖନ୍ତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ ଇଏ ହେଉଛି ସେଇ ଗଡ଼ପାଳ ଛକ ବା ଗଡ଼ପାଳ ରାସ୍ତା। ମୁଖ୍ୟ ରାସ୍ତା ଉପରେ ଆପଣ ଦେଖୁଥିବେ ପାଖାପାଖି 2ରୁ 3 ଫୁଟ ଉଚ୍ଚର ପାଣି ଚାଲିଛି ଏବଂ ତା ସହିତ ଯେଉଁ ଗାଡ଼ି ଗୁଡ଼ିକ ଯାଉଥିଲା ଭୋଗରାଇ ଆଡ଼କୁ, ସେ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ପାଣି ଭିତରେ ଫସିଯାଇଛି, ଯାହାକୁ ଲୋକମାନେ ଚେଷ୍ଟା କରୁଛନ୍ତି ପାଣି ଭିତରେ ଉଠେଇବା ପାଇଁ। ଏବଂ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ଆପଣ ଦେଖୁଥିବେ ସିଏ ମଧ୍ୟ ଯାତାୟାତ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ପରେ ଯାତାୟାତ କଷ୍ଟକର ହୋଇପଡ଼ିଛି। ଠିକ୍ ସେଇଭଳି ଭାବରେ ଯଦି ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ବାଲିଆପାଳ ବ୍ଲକର ପାଖାପାଖି 25ରୁ 28ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯେଉଁ ଗାଁ ଗୁଡ଼ିକ ମୁଁ କହିଲି। ତା ସହିତ ଭୋଗରାଇ ବ୍ଲକର ମଧ୍ୟ ପାଖାପାଖି 12 ଖଣ୍ଡ ଗାଁ ବର୍ତ୍ତମାନ ପାଣି ଘେରରେ ଅଛି ବା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯେଉଁ ଲୋକମାନେ ମୋ ସହିତ ଅଛନ୍ତି ବା ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ, କାହିଁକି ସେମାନେ ପାଣି ଭିତରେ ଯାତାୟାତ କରୁଛନ୍ତି? ଏତେ ପାଣି ପରେ ଲୋକଙ୍କୁ ସତର୍କ କରି ଦିଆହେଇଥିଲା, ତାପରେ ବି ଲୋକମାନେ ଯାତାୟାତ କରୁଛନ୍ତି। ଘର କୋଉଠି ଆଜ୍ଞା ଆପଣଙ୍କର?
କଣ୍ଟାମଣି ଆଜ୍ଞା।
କଣ୍ଟାବଣ। ଆଚ୍ଛା, ଯେ ଏତେ ପାଣି ଆପଣ ମନା କରାହେଇଛି, ଯେହେତୁ ପାଣି ଭିତରେ ଯାଉଛନ୍ତି, କ'ଣ କାମ ଅଛି ଯାଉଛନ୍ତି ପାଣି ଭିତରେ ପଶି?
ଆମେ ଆଜ୍ଞା ଏଠି ତ ଆମର ମୁଢ଼ି ମେସିନ୍ଟେ ଅଛି ବାଲିଆପାଳରେ, ବୁଝିଲେ। ଆଉ ସେ ମୁଢ଼ି ଆଣିବା ପାଇଁ ଯାଉଛି ମେସିନ୍ କି। କାଲିଠୁ ପାଣି ବଢ଼ିଲାନି, କାଲି ଆସିପାରିଲୁନି, ପୁଣି ଆଜି ସକାଳେ ବାହାରୁଛୁ। ଇଏ ତ ପ୍ରବଳ ପାଣି ସୁଅ, ଆମେ ସାଇକେଲ ମଧ୍ୟ ନେଇପାରୁନୁ, ଚାଲିକି ବି ଯାଇପାରୁନୁ, ବହୁତ ଅସୁବିଧା ହେଉଛି। ତେଣୁ କ'ଣ କରିବା, ସୁବର୍ଣ୍ଣରେଖା ତ ଏମିତିକା ହେଉଛି। ଆଉ ବଡ଼ ନଦୀ, ହଁ ବଡ଼ ନଦୀ, ଆଉ ତାର ପ୍ରଭାବରେ ଇଏ ଅଞ୍ଚଳ କାହିଁକି ଇଏ ଓଡ଼ିଶାର ମାନେ ବାଲେଶ୍ୱର ଜିଲ୍ଲା ବିଶେଷ କରିକି ଇଏ ସମ୍ପୂର୍ଣ୍ଣ ହିଁ ନଷ୍ଟ ଫଷ୍ଟ କରିଦେଉଛି ଏ ପାଣି।
ଯାହା ଆପଣ ଶୁଣୁଥିଲେ, ଜଣେ ଭାଇ କହୁଥିଲେ ଯେ କଣ୍ଟାବଣ ତାଙ୍କ ଘର, ପାଣି ଭିତରେ ଜରୁରୀ କାମ ପାଇଁ ସେମାନେ ଯାଉଛନ୍ତି, ବୁଢ଼ା ଲୋକମାନେ ମଧ୍ୟ ପାଣି ଭିତରେ ଯିବା ଆସିବା କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବା ପାଇଁ ଚାହିଁବି, ଇଏ ମଧ୍ୟ ଗୋଟେ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତିକର ଖବର ହେଇପାରେ। ଯାହା କୁହାଯାଉଛନ୍ତି ବା ଏସ୍ଆର୍ସି ଯେଉଁ ସୂଚନା ଦେଉଛନ୍ତି, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ଏମିତି ରହିବ ବା ପିକ୍ ପଏଣ୍ଟ 12ଟା ଭିତରେ ଯିବ। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ ଯେଉଁ ପାଣି ବର୍ତ୍ତମାନ ଆସୁଛି ବା ଯେଉଁ ପାଣି ବର୍ତ୍ତମାନ ମାଡ଼ୁଛି, ଇଏ ପାଣି ବର୍ତ୍ତମାନ ଯେହେତୁ ପାଣି ମାଡ଼ିବା ସହିତ ଗାଁ ଗଣ୍ଡା ବିଚ୍ଛିନ୍ନ ହୋଇଛି, କିଛି ଜାଗାରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ମୁତୟନ କରାହେଇଛି, ଯେଉଁ ଲୋକମାନଙ୍କୁ ରେସ୍କ୍ୟୁ ଟିମ୍ ଗୁଡ଼ିକୁ ବିଭିନ୍ନ ଜାଗାରେ ଭଲନରେବୁଲ ପଏଣ୍ଟରେ ରଖାଯାଇଛି। ତା ସହିତ ଆପଣ ଦେଖିଥିବେ କିଛି ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଘର ସେଠି ମଧ୍ୟ ଲୋକମାନଙ୍କୁ ରଖାଯାଇଛି ଯେ ସେ ଲୋକମାନେ ଚାହିଁଲେ ସେଇଠାରେ ହିଁ ରହିବେ, ଆଜି ଶୁଖିଲା ଖାଦ୍ୟ ଖାଇବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 6 ଲକ୍ଷ କ୍ୟୁସେକ୍ ପାଣି ଆସିବା କଥା କୁହାଯାଉଥିଲା, ଏତେ ପାଣି କୁଆଡ଼େ ଗଲା? ଇଏ ଆର ବର୍ତ୍ତମାନ ବିଶ୍ଳେଷଣ ଚାଲିଛି। ଜଳସମ୍ପଦ ବିଭାଗ ଏବଂ ତା ସହିତ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଏସ୍ଆର୍ସି ଏ କଥାକୁ ନେଇ ତନାଘନା ବର୍ତ୍ତମାନ କରୁଛନ୍ତି। କିନ୍ତୁ ଏତେ ପାଣି କମିବା ପଛରେ ବା ଯେତିକି ପାଣି ଆଶା କରାଯାଉଥିଲା ସେ ପାଣି ଯେଉଁଭଳି କ୍ଷତି କରିଥାନ୍ତା ତାର ନ କରିବା ପଛରେ ଅନୁମାନ କରାଯାଉଛି ଯେ ସମୁଦ୍ର ଯେଉଁଭଳି ଭାବରେ ପାଣି ଟାଣୁଛି, ଅର୍ଥାତ୍ ସମୁଦ୍ରରେ ଭଟ୍ଟା ଅଛି, ସେ ଭଟ୍ଟା ପ୍ରଭାବରେ ସମୁଦ୍ର ଯେହେତୁ ଅଧିକ ପାଣି ଟାଣୁଛି, ଜୁଆରିଆ ନାହିଁ, ତେଣୁ ସେଥିପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଥାନ୍ତା ତାଠାରୁ ବୋଧହୁଏ କମ୍ କ୍ଷୟକ୍ଷତି ଆଶଙ୍କା କରାଯାଇପାରୁଛି ଏବେଠାରୁ। କାରଣ ପାଣି ବର୍ତ୍ତମାନ 12ଟା ସୁଦ୍ଧା ଯେଉଁ ପିକ୍ ପଏଣ୍ଟକୁ ଆସିବ ଆପଣ ସେତେବେଳେ ହିଁ କହିପାରିବେ। କିନ୍ତୁ ଯାହା ଦେଖୁଛୁ ସକାଳ 5ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ 11.90ରେ ବର୍ତ୍ତମାନ ଦେଖୁଛୁ ସୁବର୍ଣ୍ଣରେଖା ଗୋଟେ ପ୍ରକାର କନଷ୍ଟାଣ୍ଟ ରହିଛି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଜଳସମ୍ପଦ ବିଭାଗ ସହିତ, ଯାହା କୁହାଯାଉଛି ବୋଧହୁଏ 12ଟା ପରେ ଇଏ ରିସିଡିଂ କରିପାରେ ବା ସେଇ ଷ୍ଟେଜକୁ ପିକ୍ ପଏଣ୍ଟକୁ ଯିବା ପରେ ଏ ପାଣି ବର୍ତ୍ତମାନ ରିସିଡ୍ କରିପାରେ। ମୋ ସହିତ ଆଉ ଜଣେ ଭାଇ ଯାଉଛନ୍ତି। ଆଜ୍ଞା, ଆପଣଙ୍କ ଘରଟା କୋଉଠି?
କଣ୍ଟାବଣି।
କଣ୍ଟାବଣିଆ।
କଣ୍ଟାବଣି।
କ'ଣ ପାଣି ଗାଁ ଗଣ୍ଡାରେ ଯୋଉ ପଶିଛି ତା ଭିତରେ କାହିଁକି ଯାଉଛନ୍ତି ଏତେ ପାଣି ଭିତରେ?
ଗୋଟେ ଯାଉଛି, କାମ ଅଛି।
କ'ଣ କାମ ଅଛି କହୁନାହାନ୍ତି?
ପରିବା ପତ୍ର ଆଣିତେ ହବ।
ଘର ପାଇଁ ପରିବା।
ଘର ପରିବା ପତ୍ର ଆଣିତେ ହବ।
ଯାହା ଶୁଣୁଛନ୍ତି ଯେ ଲୋକମାନଙ୍କ ଅତି ଜରୁରୀ କାମ ପାଇଁ ସେମାନେ ବାଲିଆପାଳ ବଜାରକୁ ଯେଉଁମାନେ ଆସୁଛନ୍ତି ପାଣି ଭିତରେ ବର୍ତ୍ତମାନ ପଶି ଯାଉଛନ୍ତି, କାରଣ 2ରୁ 3 ଫୁଟ ଉଚ୍ଚରେ ବର୍ତ୍ତମାନ ପାଣି ଚାଲିଛି। ଏଭଳି ପରିସ୍ଥିତିରେ ଆପଣ ଦେଖୁଥିବେ ଯେ ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ସୁବର୍ଣ୍ଣରେଖା ପିକ୍ ପଏଣ୍ଟକୁ ଆସିବ ଏବଂ ତାପରେ କୁହାଯାଉଛି ଯେ ହୁଏତ ପାଣି ଟିକେ ରିସିଡ୍ କରିପାରେ। ସେ ନେଇ ମଧ୍ୟ ଅଧିକ ବିଶ୍ଳେଷଣ ଚାଲିଛି, କାରଣ 6 ଲକ୍ଷ କ୍ୟୁସେକ୍ ପାଣି ଯେହେତୁ ସୁବର୍ଣ୍ଣରେଖାରେ ଆସିଥିଲା, ସେ ପାଣି ବିଭିନ୍ନ ଜାଗା ଦେଇ ବର୍ତ୍ତମାନ ଆପଣ ଦେଖୁଥିବେ ବିଲ ବାଡ଼ି ଗାଁ ଗଣ୍ଡାରେ ପଶିଛି। ଲୋକ ଗୋଟେ ପ୍ରକାର ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ କିଛି ଗାଁ ଯେମିତି କହିଲି ପାଖାପାଖି 28ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଯେଉଁ ଜାଗାରେ ବୋଟ୍ ଗୁଡ଼ିକ ପଡ଼ିଛି। କିଛି ଲୋକଙ୍କୁ ଗତକାଲି ବିଳମ୍ବିତ ରାତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇଛି ଏବଂ ସେ ଉଦ୍ଧାର କାର୍ଯ୍ୟ ଏବେ ବି ସୁଦ୍ଧା ଅନେକ ଜାଗାରେ ଜାରି ରହିଛି। ଯେଉଁମାନେ ପୁରା ପାଣି ଭିତରେ ଅଛନ୍ତି ବା ପାଣିର ସ୍ରୋତ ଭିତରେ ଅଛନ୍ତି ସେମାନଙ୍କୁ ହିଁ ରେସ୍କ୍ୟୁ ଅପରେସନ ଚାଲିଛି। ଏବଂ ଆଉ ଗୋଟେ କଥା କୁହାଯାଇପାରେ ଯେ ଯେହେତୁ ମୁଁ କହିଲି ସକାଳ 5ଟା, 6ଟା, 7ଟା ଏବଂ ପରେ ପରେ 8ଟା ଏପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଯେ 11.90ରେ ପାଣି ରହିଛି। ତେଣୁ ଆଶା କରାଯାଉଛି 2008ରେ ଯେଉଁ ବନ୍ୟା ହେଇଥିଲା ସେତେବେଳେ 12.5 ମିଟର ବର୍ତ୍ତମାନ ସୁଦ୍ଧା ଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ଦେଖୁଛୁ 11.90, ତେଣୁ ନିଶ୍ଚିତ ଭାବରେ ପାଣି କେଉଁଠି ନା କେଉଁଠି ସମୁଦ୍ର ଟାଣୁଥିବାରୁ ଇଏ ଲୋକମାନଙ୍କ ପାଇଁ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଆଶ୍ୱସ୍ତିକର ଖବର ହେଇପାରେ।